Hello everyone, welcome to Odia Pathshala. Very good evening to all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଓକେ, ଆମେ ଯେଉଁ କୋଡ଼ିଂ ଡିକୋଡ଼ିଂ କ୍ଲାସ୍ କଣ୍ଟିନ୍ୟୁ କରିଥିଲେ, ଆଜି ତା'ର ସେକେଣ୍ଡ କ୍ଲାସ୍ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ଫାର୍ଷ୍ଟ କ୍ଲାସ୍ରେ କିଛି ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ଏବଂ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ମିସ୍ କରିଛନ୍ତି, ତ ସେମାନଙ୍କୁ ତ ମୁଁ ନିଶ୍ଚୟ କହିବି ଫାର୍ଷ୍ଟ କ୍ଲାସ୍ ଦେଖନ୍ତୁ, ତାପରେ ଏଇ କ୍ଲାସ୍ ଦେଖନ୍ତୁ। ଆଜି ଆମେ ତା'ର ସେକେଣ୍ଡ କ୍ଲାସ୍ କଣ୍ଟିନ୍ୟୁ କରିବା ଏବଂ ଏଇ କ୍ଲାସ୍ ସରିଲା ପରେ ଯଦି ଆପଣମାନେ କହିବେ, ତାହେଲେ ଆମେ ଆଉ ଗୋଟେ କ୍ଲାସ୍ ଆଣିବାକୁ ଟ୍ରାଏ କରିବା କୋଡ଼ିଂ ଡିକୋଡ଼ିଂର। ଓକେ, ଏଇ କ୍ଲାସ୍ରେ ଆମେ ଆଉ କିଛି କିଛି କୋଶ୍ଚିନ୍ ସଲ୍ଭ କରିବା, ଯାହାଫଳରେ ଆପଣଙ୍କ କନଫିଡେନ୍ସ ଆଉ ଟିକେ ବୁଷ୍ଟଅପ୍ ହେବ ଏବଂ ଆପଣଙ୍କୁ ନୂଆ କିଛି ଆଇଡ଼ିଆ ମିଳିବ ଏବଂ ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଏକ୍ଜାକ୍ଟ ଆପ୍ରୋଚ୍ ମୁଁ ଆପଣଙ୍କୁ କହିବାକୁ ଟ୍ରାଏ କରିବି। ଠିକ୍ ଅଛି? ୟେସ୍। ଏବଂ ମୋକ୍ ଟେଷ୍ଟ ଦେବା ପାଇଁ ଆପଣ ନିଶ୍ଚୟ ଅଲିଭୋର୍ଡ଼ର ମୋକ୍ ଟେଷ୍ଟ ପ୍ରିଫର୍ କରନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଏବଂ ଯେତେବେଳେ ମୋକ୍ ଟେଷ୍ଟ ଦେଉଛନ୍ତି, ୱିକଲି ଗୋଟେ ଦିଅନ୍ତୁ। ଏବେ ମୋକ୍ ଟେଷ୍ଟ ଦେଇସାରିଲା ପରେ ପରଫେକ୍ଟଲି ଆନାଲିସିସ୍ କରନ୍ତୁ, ବିନା ଆନାଲିସିସ୍ରେ ମୋକ୍ ଟେଷ୍ଟ ଦିଅନ୍ତୁନି। ଠିକ୍ ଅଛି? ଯେଉଁମାନେ ବି ଏପର୍ଯ୍ୟନ୍ତ ବାଇ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ନହେଲେ ଗୁଗୁଲ୍ ବି ସର୍ଚ୍ଚ କରି ଯାଇପାରିବେ। ଏବଂ ଫ୍ରି ଟେଷ୍ଟ ବି ଅଛି। ଯେଉଁମାନେ ବାଇ କରିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି କି ଟେଷ୍ଟର ଇଣ୍ଟରଫେସ୍ କେମିତି, ଲେବୁଲ୍ କେମିତି, ଆପଣ ସିମ୍ପଲ୍ ଫ୍ରି ଟେଷ୍ଟ ଦିଅନ୍ତୁ ଗୋଟେ, କିଛି ପଇସା ଦେବାକୁ ପଡ଼ିବନି। ତାପରେ ଆପଣ ଚାହିଁଲେ ପେଡ଼୍ ତାଙ୍କର ନେଇପାରିବେ। ଓକେ, ୟେସ୍। ଏବଂ ଏଇ ଇଏର PDF ଆପଣ କେଉଁଠି ପାଇବେ ନା ଓଡ଼ିଆ ପାଠଶାଳାର ଟେଲିଗ୍ରାମ ଚ୍ୟାନେଲ୍ ପାଇବେ। ଡେଲି କ୍ଲାସ୍ର PDF ଆଉ ଇମ୍ପୋର୍ଟାଣ୍ଟ PDF Telegram channel join କରିଛନ୍ତି ଓଡ଼ିଆ ପାଠଶାଳାର। ଓକେ, ଏବେ ଆମେ ଦେଖିବା କାଲିର ଯେଉଁ ଥିଲା ଆପଣଙ୍କର ହୋମୱାର୍କର କୋଶ୍ଚିନ୍ର ଠିକ୍ ଆନ୍ସର୍ କ'ଣ ହେବ। ଓକେ, ମୁଁ ଡାଇରେକ୍ଟ ଆନ୍ସର୍କୁ ଆସୁଛି। ଫାର୍ଷ୍ଟ କୋଶ୍ଚିନ୍ର ଠିକ୍ ଆନ୍ସର୍ କେଉଁଟା ହେଇଯିବ ଆପଣଙ୍କର? ଅପସନ୍ 4। ୟେସ୍। ସେକେଣ୍ଡ କୋଶ୍ଚିନ୍ର ଠିକ୍ ଆନ୍ସର୍ ହେଇଯିବ ଅପସନ୍ 2। ଠିକ୍ ଅଛି? ମୁଁ ଆଉ ଆକୁ ଏକ୍ସପ୍ଲେନ୍ କରିନି, କାରଣ ବହୁତ ଇଜି କୋଶ୍ଚିନ୍ ଥିଲା ଏବଂ ଯେଉଁମାନେ ବି ଆନ୍ସର୍ କରିଛନ୍ତି, ସମସ୍ତେ ଠିକ୍ ଆନ୍ସର୍ କରିଛନ୍ତି। ଠିକ୍ ଅଛି? ଏବଂ ଯେଉଁମାନେ ବି ଚାହୁଁଛନ୍ତି ମୁଁ ଟିକେ ଏକ୍ସପ୍ଲେନ୍ କରେ, ଆପଣ ସିମ୍ପଲ୍ ଟିକେ ଟ୍ରାଏ କରନ୍ତୁ। ନହେଲେ ଯେଉଁମାନେ ଟ୍ରାଏ କରୁନାହାନ୍ତି କି ଭାବୁଛନ୍ତି କି ହଁ, ନେକ୍ସଟ କ୍ଲାସ୍ ତ ଏକ୍ସପ୍ଲେନେସନ୍ ହେଇଯିବ, ଆମେ କାହିଁ ଟ୍ରାଏ କରିବୁ, କାହିଁ କମେଣ୍ଟ କରିବୁ, ତ ସେମାନଙ୍କ ପାଇଁ ମୁଁ ଏକ୍ସପ୍ଲେନେସନ୍ କରିବାକୁ ଚାହୁଁନି। ଯେଉଁମାନେ ଟ୍ରାଏ କରୁଛନ୍ତି, ଯଦି କିଛି ଡାଉଟ୍ ଆସୁଛି, ତାହେଲେ ମୋତେ ପଚାରି ପାରନ୍ତି। ମୁଁ ବେଳେବେଳେ ଏକ୍ସପ୍ଲେନେସନ୍ କରିଦେବି ଗୋଟେ ଗୋଟେ ଭିଡ଼ିଓରେ। ସବୁ ଭିଡ଼ିଓରେ ମୁଁ ଚାହୁଁନି ଏକ୍ସପ୍ଲେନେସନ୍ କରି ଟାଇମ୍ ୱେଷ୍ଟ କରିବାକୁ, କାରଣ ଆପଣ ଅଲରେଡ଼ି ତାକୁ କରିସାରିଛନ୍ତି। ଟ୍ରାଏ କରନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ 15ରୁ 20 ସେକେଣ୍ଡ ଭିତରେ ଟ୍ରାଏ କରନ୍ତୁ। ଆମର ଅଛି ଫ୍ୟାସନ୍। ଓକେ, ଫ୍ୟାସନ୍କୁ କେଉଁଥିରେ କୋଡ଼େଡ଼ କରାଯାଇଛି ନା ଏଇଥିରେ। ଏଠି କ'ଣ ହେଇଛି ଆପଣ ସିମ୍ପଲ୍ ଅଛି, ଆପଣ କେମିତି ଆପ୍ରୋଚ୍ କରିବେ ଏକ୍ଜାମ୍ରେ? ଆପଣ ଦେଖନ୍ତୁ, ଫ୍ୟାସନ୍ରେ ଯେଉଁ ଲେଟର୍ ସବୁ ଅଛି, ଏଥିରେ ଆପଣଙ୍କର ସେଇ ଲେଟର୍ ଅଛି। ଏମିତି ସିଚୁଏସନ୍ ଦେଖିଲେ ଆପଣଙ୍କୁ ମନରେ ଫାଷ୍ଟ ଷ୍ଟ୍ରାଇକ୍ କରିବା କଥା ଦରକାର କି କ'ଣ ଷ୍ଟ୍ରାଇକ୍ କରିବ ନା ଆଙ୍କ ଲେଟର୍ ଭିତରେ କିଛି ଏପଟ ସେପଟ ହେଇଛି। ଯଦି କିଛି ନୂଆ ଲେଟର୍ ଆସିଥାଏ, ତାହେଲେ ଆପଣ ଜାଣିବେ କି ହଁ, କିଛି ଆପଣଙ୍କର ଆଡ଼୍ ହେଇଛି, କିଛି ସବଷ୍ଟ୍ରାକ୍ଟ ହେଉଛି ପ୍ଲେସ୍ ଭ୍ୟାଲୁରେ। କିନ୍ତୁ ଯଦି ସେଇ ଲେଟର୍ ଆସିଲା, ତାହେଲେ ଆପଣ ଗୋଟେ ମୋଟାମୋଟି ପୁରା କନଫର୍ମ ହେଇପାରିବେ କି ହଁ, ତାଙ୍କ ଭିତରେ କିଛି ଏପଟ ସେପଟ ହେଉଛି। ତ ଫାଷ୍ଟ ଦେଖିବା କଥା, ଆମେ କନଫର୍ମ ହେଇଗଲେ ଆଙ୍କ ଭିତରେ ହିଁ କିଛି ଲେଟରରେ ତାଙ୍କର ଏପଟ ସେପଟ ହେଉଛି। କ'ଣ ଏପଟ ସେପଟ ହେଉଛି ଆପଣ ଏଠି ଦେଖୁଥିବେ, ଏଠି ଅଛି FN, F T FN, ମାନେ କ'ଣ? ଫାଷ୍ଟ ଲେଟର୍ ଆଉ ଲାଷ୍ଟ ଲେଟର୍ ଆମର ସମାନ ରହୁଛି। ଠିକ୍ ଅଛି? ତ ଫାଷ୍ଟ ଲେଟର୍ ଯଦି ଲାଷ୍ଟ ଲେଟର୍ ସମାନ ରହୁଛି, ତ ମୁଁ ତାହେଲେ ମୋତେ ଦିଆଯାଇଛି ପ୍ରୋବ୍ଲେମ୍, ତାହେଲେ ମୁଁ ତ ଦେଖୁଛି ଫାଷ୍ଟ ଲେଟର୍ ଲାଷ୍ଟ ଲେଟର୍ ମୋର PM ଯାହାହେଲେ ରହିବ। ଫାଷ୍ଟ ଲେଟର୍ ରହିବ P, last letter ରହିବ ଏମ୍। ଠିକ୍ ଅଛି? ତ PM ଦେଖନ୍ତୁ, ଗୋଟିଏ ଅପସନ୍ ହିଁ କଟିଲା, ଆମର କିଛି ଲାଭ ହେଲାନି ଏଥିରେ। ତ ଆମକୁ ବାଧ୍ୟ ହୋଇ ଦେଖିବାକୁ ପଡ଼ିବ ତାପରେ ସବୁ କ'ଣ ଅଛି। ଏଠି ଆପଣ କ'ଣ ହେଇଛି ଆପଣ ଦେଖିପାରୁଥିବେ ନା ଏଠି ସବୁ ରିଭର୍ସ ହେଇଯାଇଛି। ଓକେ, ଏଇ ଯେଉଁ ଅର୍ଡ଼ରରେ ଥିଲା SHIONO, ଏଠି ଆପଣ ରିଭର୍ସ ହେଇଯାଇଛି, କ'ଣ? OIHSAN। ଠିକ୍ ଅଛି? ଏଟା ଆପଣଙ୍କର ଟୋଟାଲି ରିଭର୍ସ ହେଇଯାଇଛି। ତ ଏଠି ସେଇଭଳିଆ ଆମର କ'ଣ ହେଇଯିବ? ELB। ଠିକ୍ ଅଛି? ତ ELB ଆସିଗଲା। ତ ELB ଆସିଗଲା ମାନେ ଆପଣ ଅପସନ୍ 5, ଆଉ କିଛି ଟ୍ରାଏ କରିବା ଦରକାର ନାହିଁ। ଇଭିନ୍ if ଆପଣ ଇ ପର୍ଯ୍ୟନ୍ତ ଆସିବେ, ଅପସନ୍ ଏଠି ପାଇପାରିବେ, କାରଣ ଆଉ କେଉଁଠି ଇ ନାହିଁ। ଏଠି ନନ୍ ଅଫ୍ these option ନାହିଁ। ଯଦି ନନ୍ ଅଫ୍ these option ଥାନ୍ତା, ଆମକୁ ପାଞ୍ଚଟା ଯାକ ଟ୍ରାଏ, ସବୁ ମାନେ ଲେଟର୍ ଟ୍ରାଏ କରିବାକୁ ପଡ଼ିଥାନ୍ତା। ଏଠି ନନ୍ ଅଫ୍ these option ନାହିଁ। ଆପଣ ଡାଇରେକ୍ଟ ଦେଖିଲେ ଫାଷ୍ଟ ଆସିବ ପି, ଲାଷ୍ଟ ଆସିବ ଏମ୍। ତାପରେ ଦେଖିବେ, ତାପରେ ଷ୍ଟାର୍ଟ ହେବ କେଉଁଠୁ? ଇରୁ ଷ୍ଟାର୍ଟ ହେବ। ଦେଖିବେ ଫାଷ୍ଟ ଇ କେଉଁଠି ଅଛି? ଅପସନ୍ 5ରେ ହିଁ ଅଛି। ଆଖି ବୁଜି 5 ମାରିବେ, ଆଉ କିଛି ଟ୍ରାଏ କରିବା ଏଠି ଦରକାର ନାହିଁ। ଠିକ୍ ଅଛି? ମୁଁ ଆପଣଙ୍କୁ ଏତେ ଏକ୍ସପ୍ଲେନେସନ୍ କରିବାର ଆପ୍ରୋଚ୍ ହେଉଛି 5 ସେକେଣ୍ଡ କୋଶ୍ଚିନ୍ କି ଆପଣଙ୍କୁ ଏକ୍ଜାମ୍ରେ ଆପ୍ରୋଚ୍ ଜାଣିବା ନିଶ୍ଚୟ ଦରକାର, ନା କି ମୁଁ ଆପଣଙ୍କୁ ଏଠି ଆନ୍ସର୍ କହି, ପାଟର୍ନ କହି ନେକ୍ସଟ କୋଶ୍ଚିନ୍କି ପଳେଇବି। ମୁଁ ଆପଣଙ୍କୁ ମାନେ ନେଉଛି ଗୋଟେ 2 ମିନିଟ୍ରେ ଏକ୍ସଟ୍ରା, ମାନେ ମୋର ଇଣ୍ଟେନସନ୍ ହେଲା ଆପଣଙ୍କୁ ପାଟର୍ନ ଜାଣିବା ଦରକାର। ସେୟାକୁ ମୁଁ କାହିଁ ଅଧିକା ଅଧିକା ଏକ୍ସପ୍ଲେନ୍ କରିଯାଉଛି? ଆପଣ କେମିତି ଆପ୍ରୋଚ୍ କରିବେ ଏକ୍ଜାମ୍ରେ? ଆନ୍ସର୍ ତ ଆପଣ ସମସ୍ତେ କହିପାରିବେ, ଠିକ୍ ଅଛି, କିନ୍ତୁ କିଏ ଆକୁ 2 ସେକେଣ୍ଡର କୋଶ୍ଚିନ୍କୁ ଆପଣ କେମିତି 2 ସେକେଣ୍ଡରେ ହିଁ ସାରିପାରିବେ, ନା କି 20 ସେକେଣ୍ଡ ନେବେ, ଏଇ ଆପ୍ରୋଚ୍ରେ ଆପଣ କରିପାରିବେ। ଏଇ କୋଶ୍ଚିନ୍ର ଠିକ୍ ଆପ୍ରୋଚ୍ କ'ଣ? ପାଟର୍ନ ଜାଣିଲେ, ମୁଁ ଯେମିତି କହିଲି, ପି ଲେଖିଲେ, ଏମ୍ ଦେଖିଲେ, ତାପରେ ଦେଖିବେ ଇରୁ ଷ୍ଟାର୍ଟ ହେଉଛି। ଫାଷ୍ଟ ଦେଖିବେ ଇ, ତାପରେ ମୁଁ ସାଙ୍ଗେ ସାଙ୍ଗେ ଅପସନ୍କୁ ଚାହିଁବି। ଇରେ ଦୁଇଟା ମୋର ଅପସନ୍ ଯଦି ରହିଥାନ୍ତା, ତାହେଲେ ମୁଁ ନେକ୍ସଟ ଅପସନ୍କୁ ଦେଖିଥାନ୍ତି। ଠିକ୍ ଅଛି? ଗୋଟିଏ ଅପସନ୍ ମାନେ ଚାଲିବି ନେକ୍ସଟ କୋଶ୍ଚିନ୍। ଓକେ, ଟ୍ରାଏ କରନ୍ତୁ।
ଦେଖନ୍ତୁ, ଏଠି ଆମର ଟୋଟାଲି କିଛି ତାଙ୍କ ଲେଟର୍ ଏପଟ ସେପଟ ହେବାର ନାହିଁ। ଏଠି ପୁରା ନୂଆ ଲେଟର୍ ଆସିଛି, ମାନେ ପ୍ଲେସ୍ ଭ୍ୟାଲୁ ଆମେ ଏଠି କନଫର୍ମ ହେଇଗଲେ। ଓକେ, ଯଦି ପ୍ଲେସ୍ ଭ୍ୟାଲୁ ଏଠି କନଫର୍ମ ହେଇଗଲେ, ତାପରେ ଆମେ ଦେଖିବା ଆମେ ଏଠି କ'ଣ ମେଣ୍ଟାଲି ସଲ୍ଭ କରୁଛେ ପାରୁଛେ କି ନାହିଁ। ଏଫ୍ ଅଛି ଏଠି, ଏଚ୍ ଏଠି, ଆର୍ ଅଛି ଏଠି, ୟୁ। ତାମାନେ କ'ଣ ଆମେ ଜାଣୁଛେ ଏଠି ପ୍ଲସ୍ ହେଉଛି, କିନ୍ତୁ କିଛି ଗୋଟେ ପାଖାପାଖି ପ୍ଲସ୍ ହେଉନି, +1 କି +2 ହେଉନି, ଟିକେ ଆମକୁ ଭ୍ୟାରି କରୁଛି। ତ ଆମେ କ'ଣ, ଆମେ ଯଦି ଆପଣ ଯଦି ସିମ୍ପଲ୍ ନ ଜାଣିପାରିବେ, ଆପଣ କ'ଣ କରିପାରିବେ? ଆପଣ ଡାଇରେକ୍ଟ, ମୁଁ କହିଛି ଆପଣଙ୍କୁ, ପ୍ଲେସ୍ ଭ୍ୟାଲୁ ଲେଖିଦେବେ। ଓକେ, ମୁଁ ଆପଣଙ୍କୁ ଏଠି ଲେଟର୍ ଲେଖିକି ପ୍ଲେସ୍ ଭ୍ୟାଲୁ ଲେଖୁଛି। ଆପଣ ଲେଟର୍ ଲେଖିବା ଦରକାର ନାହିଁ। ଆପଣ ଡାଇରେକ୍ଟ ଆପଣ କ'ଣ କରିପାରିବେ? ଖାଲି ପ୍ଲେସ୍ ଭ୍ୟାଲୁ ଲେଖି କରିପାରିବେ। Okay, HUMJTK, correct. ତାପରେ ଏଫ୍ର ପ୍ଲେସ୍ ଭ୍ୟାଲୁ, ମୁଁ ଖାଲି ପ୍ଲେସ୍ ଭ୍ୟାଲୁ ଲେଖିବି, ଆନ୍ସର୍ ପାଇବି। ଆଉ ଏଥିରେ କିଛି କରିବାର ନାହିଁ। ଯେତେ ଜଲ୍ଦି ଆପଣ ଏ କାମ କରିପାରିବେ, ସେତେ ଜଲ୍ଦି ଆପଣ ଆନ୍ସର୍ ପାଇପାରିବେ। ତ ଏଫ୍ କେତେ ହେଇଗଲା? 6। ଆର୍ କେତେ ହେଇଗଲା? 18। ଆଇ କେତେ ହେଇଗଲା? 9। ଇ କେତେ ହେଇଗଲା? 5। ଏନ୍ କେତେ ହେଇଗଲା? 14। ଡି କେତେ ହେଇଗଲା? 4। ଓକେ, ଏଠୁ ମୁଁ ଏଗୁଡ଼ା ସବୁ ପାଇଗଲି, ରାଇଟ୍? ତାପରେ ଏଠୁ ମୁଁ ଆସିଲେ ଏଚ୍। ଏଚ୍ କେତେ ଏଠି? 8। ୟୁ କେତେ? ୟୁ ହେଇଗଲା ଆପଣଙ୍କର କେତେ? 21। ଏମ୍ କେତେ? ଏମ୍ ଏନ୍। ତ ଏମ୍ ଏନ୍ ହେଲା, ଏମ୍ ହେଲା 13, ଏନ୍ 14, ଓ 15। ଓକେ, ତାପରେ ଜେ। ଜେ କେତେ ଏଠି ଆପଣଙ୍କର? ଜେ ଆପଣଙ୍କର GHIJ 10। ତାପରେ ଟି ହେଇଗଲା 20, କେ ହେଇଗଲା 21। ଏଠି ଆପଣ କ'ଣ ଦେଖିପାରୁଛନ୍ତି ନା 6 6 8, +2 ହେଉଛି। ତାପରେ ଏଠି 18 21 କ'ଣ ହେଉଛି? +3 ହେଉଛି। ଏଠି 9 13 କ'ଣ ହେଉଛି? +4 ହେଉଛି। ଏଇଭଳିଆ ଆପଣ ଗୋଟେ ଗୋଟେ ବଢ଼ି ବଢ଼ି ଯାଉଛି, ଠିକ୍ ଅଛି? +5 ହେଉଛି ଏଠି, +6 ହେଉଛି ଏଠି, +7 ହେଉଛି। ପରଫେକ୍ଟ। ତ ଆପଣ ଏଠି କ୍ୟାଣ୍ଡେଲ୍ ଅଛି, ତ କ୍ୟାଣ୍ଡେଲ୍ ଅଛି ମାନେ 3 3 ହେବ ମାନେ କେତେ? ଫାଷ୍ଟ 5 ଆସିବ। 5 ଆସିବ ମାନେ ମୋର ଫାଷ୍ଟ ଇ ଆସିଲା। ଯଦି ଇ ଆସିଲା, ମୋର ଏଟା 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 କ୍ୟାନସଲ୍ ହେଇଗଲା। ତାପରେ ମୁଁ ଯେତେ ସେକେଣ୍ଡ ଦେଖୁଛି, ସେକେଣ୍ଡ ମୋର ଡି ଅଛି ଏଠି, ଏସ୍ ଅଛି। ତା ମାନେ ମୁଁ ସେକେଣ୍ଡ ଦେଖିବି ମାନେ ବାହାର କରିଦେବି ମୋର ଆନ୍ସର୍ କ'ଣ ହେବ। ମୁଁ ସବୁ ବାହାର କରିବି ନାହିଁ ଏଠି। ଓକେ, ତାପରେ ଅଛି ଏ ଅଛି। ଏ ମୋର ଫାଷ୍ଟ ଇ ଦୁଇଟା ବଢ଼ିଯିବ ମାନେ ତାପରେ କେତେଟା ବଢ଼ିବ? ଓଭିୟସଲି ତିନିଟା ବଢ଼ିବ। ତ ତିନିଟା ବଢ଼ିଲେ ମୋର କେତେ ହେଇଯିବ? ବି ସି ଡି ହେଇଯିବ। ତ option A is your correct answer. Yes, next question ଦେଖନ୍ତୁ। ଆପଣ ଏଠି ଦେଖନ୍ତୁ, କାଲି ଯେଉଁ ମୁଁ ଆପଣଙ୍କୁ କହିଥିଲି, ଆପଣ ଦେଖିବେ ଏଠି ଟ୍ରାଏ କରିବେ। ଏଠି ଆପଣ ସେଇ ଆମର ସେଇ ଫର୍ମାଟ୍ ଲଗାଇ ପାରିବେନି। କାହିଁକି ଲଗାଇ ପାରିବେନି ନା ଏଠି ଆପଣଙ୍କର ନନ୍ ଅଫ୍ these option ଅଛି। ଓକେ, ଏଠି ନନ୍ ଅଫ୍ these option ଅଛି। ଯଦି ମୁଁ ଏଠି ଗୋଟେ ଲେଟର୍ କି ଫାଷ୍ଟ ଲେଟର୍ କି ଲାଷ୍ଟ ଲେଟର୍ କି ମିଡ଼ିଲ୍ ଲେଟର୍ ଦେଖି ଏଠି ଲଗେଇଦେବି, ତାହେଲେ ମୋର ସେଇଟା ଆନ୍ସର୍ ହେଇନଥାଇପାରେ। ଯଦି ଆମର ଚାରିଟା କି ପାଞ୍ଚଟା ଆମର same none of these option ନଥିବ, ଆମେ ଫ୍ରିଲି ଲଗେଇ ପାରିବା। କିନ୍ତୁ ଏଠି ନନ୍ ଅଫ୍ these option ଅଛି ମାନେ ମୋତେ ସବୁ ଲେଟର୍ ଏଠି ଚେକ୍ କରିବାକୁ ହିଁ ପଡ଼ିବ। ମୋ ପାଖରେ ଆଉ କିଛି ବାଟ ନାହିଁ। ଏଇଟା କ୍ଲିୟର ହେଇଯାଆନ୍ତୁ। ଯଦି ନନ୍ ଅଫ୍ these option ଥିବ, ତାହେଲେ ଆପଣଙ୍କୁ ସବୁ ଲେଟର୍ କ୍ଲିୟର ମାନେ ଚେକ୍ କରିବାକୁ ହିଁ ପଡ଼ିବ। ଓକେ, ତ ଫାଷ୍ଟ ଆସିଲି ମୁଁ ଟି। ତ ଟି କେଉଁଟା ଅଛି? ଟି ଏଠି ଅଛି। ଟିର ଭ୍ୟାଲୁ କ'ଣ ହେଇଗଲା? ଟିର ଭ୍ୟାଲୁ ହେଇଗଲା ମୋର କ'ଣ? 8। କ୍ଲିୟର। ତାପରେ ଡବ୍ଲୁ। ଡବ୍ଲୁ ଆପଣଙ୍କର ଏଠି ଅଛି। Okay, TWELVE, okay. ତ TWE ଏଠି ଅଛି, ତ TWE ଆପଣଙ୍କର ଏଠି ଅଛି। ତ ଡାଇରେକ୍ଟ ଆପଣ ଏଠୁ ତିନିଟା ନେବେ, 863, ଠିକ୍ ଅଛି? ଡାଇରେକ୍ଟ 863 ନେବେ। ତାପରେ ଅଛି LVE। Okay, ତ ଏଲ୍ ଅଛି ଏଠି, ଭି ଅଛି ଏଠି। ସେକେଣ୍ଡ ନେବି, ଆଉ କେଉଁଟା ନେବି? ଫୋର୍ଥ ନେବି। ତ ଟୁ ନେବି, ଆଉ କ'ଣ ନେବି? ଜିରୋ ନେବି। ତ ଟୁ ନେଲି, ଜିରୋ ନେଲି, ଆଉ କ'ଣ ଅଛି? ଇ। ଇ ଆପଣ ଯେଉଁଠି ବି ନେଇପାରନ୍ତି। ମନେକର ଆମେ ଏଇଠୁ ନେଇଯିବା, ଥ୍ରୀ ନେଇଯିବା, ଠିକ୍ ଅଛି? ତ ହେଇଯିବ ୱାନ୍। ଆପଣ ଏଠି ଧ୍ୟାନ ରଖ, ଯେଉଁମାନେ ଏଠି ଧ୍ୟାନ ରଖିଥିବେ କି ଏଠି TWE ଅଛି, ଏଠି TW ଅଛି, ସେମାନଙ୍କ ଟିକେ ଜଲ୍ଦି ହେଇଥିବ। ଆପଣ ଡାଇରେକ୍ଟ 863 ଲେଖିଦେଇପାରିବେ, ଠିକ୍ ଅଛି? ୟେସ୍, ନେକ୍ସଟ କ୍ୱେଶ୍ଚିନ୍। ଏଠି ହୋୟାର ପଚାରିଛି। ତ ହୋୟାର ପଚାରିଛି ମାନେ ମୋତେ ଏଠି ହୋୟାର are you, ଏଠି ହୋୟାର ଅଛି। ତା ମାନେ ଯଦି ମୁଁ ଆର୍ ଆଉ your value ପାଇଯାଉଛି, ତାହେଲେ ଅଟୋମେଟିକ୍ ମୁଁ ହୋୟାର ଭ୍ୟାଲୁ ପାଇଯିବି। ତ ଆର୍ ଆଉ your value ମୁଁ କେମିତି ପାଇବି ଏଠି ଦେଖିବି। ଓକେ, ଏଠି ହାଉ are you ଅଛି, ତ ଏଠି are you ଅଛି, ଏଠି are you ଅଛି। ମୋତେ ଆଉ ଦୁଇଟା ଆଉ କିଛି କୁଆଡ଼େ ଯିବାକୁ ପଡ଼ିବନି। ଏଇ ଦୁଇଟା ସେଣ୍ଟେନ୍ସ ମୁଁ ଖାଲି ଦୁଇଟା ସେଣ୍ଟେନ୍ସ ମୋତେ କମ୍ପାରିଜନ୍ କରିବାକୁ ଏଠି ପଡ଼ିବ। ଆଙ୍କ ଭିତରେ କମନ୍ କେଉଁଟା ଅଛି? TIM common ନାହିଁ। ଓକେ, NEESEE common ଅଛି। ତ ଏଠି TIM, ଏଠି BLE, ଠିକ୍ ଅଛି? ତ ଆମର ଆନ୍ସର୍ କ'ଣ ହେଇଯିବ? BLE। BLE option ନାହିଁ, ନନ୍ ଅଫ୍ these option, ଠିକ୍ ଅଛି? ତାର ଅପସନ୍ ଏଠି ନାହିଁ। ଆପଣ ଦେଖିବେ ତ ନାହିଁ, ସାଙ୍ଗେ ସାଙ୍ଗେ କ୍ୟାନଟ୍ ବି ଡିଟରମିନ୍ ମାରିଦେବେନି। କ୍ୟାନଟ୍ ବି ଡିଟରମିନ୍ ମାନେ ଆମକୁ ଗୋଟିଏ କୋଡ଼ର, ମାନେ ଗୋଟିଏ ୱାର୍ଡ଼ର ଭ୍ୟାଲୁ ଦୁଇଟା କୋଡ଼ରେ ଆସୁଥିବ, ସେତେବେଳେ ଆମେ କ୍ୟାନଟ୍ ଡିଟରମିନ୍ ମାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ 3 ଦେଖନ୍ତୁ। ସେ କହୁଛି in certain code language ଯାହା ସବୁ ଆମକୁ ଦେଇଦେଇଛି, ଆମ ଟାର୍ଗେଟ୍ ଆପଣ କେମିତି ଆପ୍ରୋଚ୍ କରିବେ? ଆମକୁ କ'ଣ ପଚାରିଛି ଦେଖିବେ। ଏଗୁଡ଼ା ପଢ଼ିବା ଆଗ କିଛି ଆଗ ଏଗୁଡ଼ା ପଢ଼ିବା ଇନଷ୍ଟ୍ରକ୍ସନ୍ କିଛି ଦରକାର ନାହିଁ। ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ଏଠି ଆପୁଲ୍।
ଓକେ, ଆପୁଲର କୋଡ଼୍ କ'ଣ ହେବ ଆମେ ଦେଖିବା। ତାପରେ ଆପୁଲ ଅଛି କେଉଁଠି? ଆପୁଲ କେଉଁଠି ଅଛି ନା apple is green. Okay, apple ଏଇଠି ଆମର ଅଛି। ଓକେ, ଆପୁଲ ଯଦି ଏଇଠି ଅଛି, ଇନ୍ ଏ ସର୍ଟନ୍ ଲାଙ୍ଗୁଏଜ୍ ଆରି ମାନେ ହେଲା ଏତିକି। ଓକେ, ତ ଆମେ ଯଦି is ଗ୍ରୀନ୍ର ଭ୍ୟାଲୁ ବାହାର କରିଦେବା, ତାହେଲେ ଆପୁଲର ଯେଉଁଟା ବଳିଯିବ ଅଟୋମେଟିକ୍ ସେଇଟା ଯିବ ଆପୁଲ। କ୍ଲିଅର? ତବେ is green ଆମେ କେମିତି ବାହାର କରିବା? ଏଠୁ ଦେଖନ୍ତୁ, is green ଆମେ କେଉଁ ସେଣ୍ଟେନ୍ସ ସାଙ୍ଗରେ କମ୍ପାରିଜନ୍ କରିବା ଏବେ? ଦେଖନ୍ତୁ, ଆପଲ୍ is green ରହିଲା। ଯଦି ମୁଁ ଏଠି ଗ୍ରୀନ୍ ଆଣ୍ଡ ହ୍ୱାଇଟ୍ ସାଙ୍ଗରେ କମ୍ପାରିଜନ୍ କରୁଛି, ମୋତେ ଗ୍ରୀନ୍ର ଭ୍ୟାଲୁ ପାଇଯିବି ମୁଁ। ତ ଆର ଭ୍ୟାଲୁ ହେଲା କ'ଣ? PITNAETOM, ଆରି ଭ୍ୟାଲୁ। ତ ଆରି ଭ୍ୟାଲୁ ହେଲା କେଉଁଟା? ଏଟା। ତ ଏଠି କେଉଁ ଦୁଇଟା କମନ୍ ଅଛନ୍ତି ଦେଖନ୍ତୁ। NAE ଏଠି କମନ୍ ଅଛି, NAE common ଅଛି ନା ନାହିଁ? ତ ଗ୍ରୀନ୍ର ଭ୍ୟାଲୁ ମୁଁ କ'ଣ ଜାଣିଦେଲି? ଗ୍ରୀନ୍ର ଭ୍ୟାଲୁ ମୁଁ ଜାଣିଦେଲି ଏଠି ଆମର NAE। Okay, ତାପରେ ଇଜ୍ର ଭ୍ୟାଲୁ ମୁଁ ପାଇଯିବି। ତ ଇଜ୍ର ଭ୍ୟାଲୁ ମୁଁ କେମିତି ପାଇବି ଏଠି? Apple is green, shirt is white. Okay, ତ ଏ ଦୁଇଟାଙ୍କ ଭିତରେ କ'ଣ କମନ୍ ରହିଛି? PITTOM। ତ ଏଠି ଆପଣ କ'ଣ TOM common ରହିଗଲା। ତ ଇଜ୍ର ଭ୍ୟାଲୁ ମୋର କ'ଣ ହେଇଗଲା? ଇଜ୍ର ଭ୍ୟାଲୁ ହେଇଗଲା TOM। ତ ବଳି ପଡ଼ିଲା କେଉଁଟା? PIT। ତ PIT କେଉଁଠି ଅଛି? ଅପସନ୍ 3ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 6 ଆପଣଙ୍କର କ'ଣ ହେଉଛି? ଏଠି ପଚାରିଛି କାହାର ନା ଫ୍ରାଗ୍ରାନ୍ସର ପଚାରିଛି। ଫ୍ରାଗ୍ରାନ୍ସ କେଉଁଥିରେ ଷ୍ଟାଣ୍ଡ କରିବ? ଓକେ, ତ ଫ୍ରାଗ୍ରାନ୍ସ ପଚାରିଛି ମାନେ ଆମେ ଦେଖିବା ଫ୍ରାଗ୍ରାନ୍ସ ଅଛି କେଉଁଠି ଆଗ। ଫ୍ରାଗ୍ରାନ୍ସ ଆମର ଏଇଠି ଅଛି, ସୁଇଟ୍ ଫ୍ଲାୱାର ଫ୍ରାଗ୍ରାନ୍ସରେ ଅଛି, କରେକ୍ଟ? ତ ଆମର କ'ଣ ଭ୍ୟାଲୁ ବାହାର କରିବାକୁ ପଡ଼ିବ? ଫ୍ରାଗ୍ରାନ୍ସ ତ ଆଉ କେଉଁଠି କମନ୍ ନାହିଁ କାହା ସାଙ୍ଗରେ। ସୁଇଟ୍ ଫ୍ଲାୱାରର ଭ୍ୟାଲୁ ଆମକୁ ଯାହା ବାହାର କରିବାକୁ ପଡ଼ିବ। ସୁଇଟ୍ର କୋଡ଼୍ କ'ଣ, ଫ୍ଲାୱାରର କୋଡ଼୍ କ'ଣ? ଓକେ, ତ ଆରି ଜାଗାରେ ଆମର ଷ୍ଟାଣ୍ଡ କରିଛି କିଏ? ସୁଇଟ୍ ଫ୍ଲାୱାର ଫ୍ରାଗ୍ରାନ୍ସ। ଠିକ୍ ଅଛି, ୟେସ୍। ତ ଦେଖନ୍ତୁ, ଏଠି ଆମେ କାହା ସାଙ୍ଗରେ କମ୍ପାରିଜନ୍ କରିବା? ସଫ୍ଟର ଦ୍ୟାନ୍ ଫ୍ଲାୱାର। ତ ଆ ସାଙ୍ଗରେ ଆମେ କମ୍ପାରିଜନ୍ କଲେ ଫ୍ଲାୱାର ଭ୍ୟାଲୁ ପାଇଯିବା। ଆକୁ ମୁଁ ଏବେ କମ୍ପାରିଜନ୍ କରୁଛି ଆକୁ। ତ କେଉଁଟା କମନ୍ ଅଛି ଦେଖନ୍ତୁ, କମନ୍ କେଉଁଟା ଅଛି? ଏ ଯେଉଁ ଟିଙ୍ଗୋ କମନ୍ ଅଛି। ଓକେ, ଟିଙ୍ଗୋ, ଏଇଟା ଟିଙ୍ଗୋ ଥର ଲେଖିଦେଉଛି ଏଠି। ଟିଙ୍ଗୋର ଭ୍ୟାଲୁ କ'ଣ ହେଇଗଲା? ଫ୍ଲାୱାର ହେଇଗଲା। ଓକେ, ତାପରେ ହେଲା ସୁଇଟ୍। ସୁଇଟ୍କୁ କେଉଁ ସେଣ୍ଟେନ୍ସ ସାଙ୍ଗରେ ମୁଁ କମ୍ପାରିଜନ୍ କରୁଛି? ଏଇ ସେଣ୍ଟେନ୍ସ ସାଙ୍ଗରେ କମ୍ପାରିଜନ୍ କରୁଛି। ଅଲରେଡ଼ି ଟିଙ୍ଗୋ ପଳେଇଛି, RHO MST। ତ MST ଆ ସାଙ୍ଗରେ ଅଛି। ତାମାନେ କ'ଣ MSTର ଭ୍ୟାଲୁ କ'ଣ ହେଇଗଲା? MST ହେଇଗଲା ଆମର ସୁଇଟ୍, କରେକ୍ଟ? ଆଉ ବଳି ପଡ଼ିଲା କେଉଁଟା? RHO। Okay, ତ RHO ଯଦି ବଳି ପଡ଼ିଲା, RHO କେଉଁଠି ଅଛି? ଅପସନ୍ 1ରେ, ରାଇଟ୍? ୟେସ୍। Question number 7। ଏଠି ଆପଣଙ୍କୁ ଦେଖିବାକୁ ପଡ଼ିବ, ଏଠି କ'ଣ ଅଛି? ମ୍ୟାଙ୍ଗୋଜ୍ ରାଇପ୍ର ଭ୍ୟାଲୁ ପଚାରିଛି ନା, ମ୍ୟାଙ୍ଗୋଜ୍ ଆର୍ ରାଇପ୍। ତ ଆମେ ଏଇଠୁ ମ୍ୟାଙ୍ଗୋର ଭ୍ୟାଲୁ ରାଇପ୍ର ଏଇଠି ଅଛି, ଆମେ ଏଇଠୁ ବାହାର କରିପାରିବା। ତ ଆକୁ କାହା ସାଙ୍ଗରେ କମ୍ପାରିଜନ୍ କରିବା? ମ୍ୟାଙ୍ଗୋଜ୍ ଆର୍ ଗୁଡ୍। ଦେଖନ୍ତୁ, ଏଠି ଆମର ସେକେଣ୍ଡ ସେଣ୍ଟେନ୍ସର କିଛି ମାନେ ଦରକାର ହିଁ ନାହିଁ। ଏଇ ଯେଉଁ ଦେଇଛି ଆମର କ'ଣ, eat food, eat good food, ଆମର କିଛି ଆର ମାନେ ଦରକାର ହିଁ ନାହିଁ। ଏଠି ଆମର ମ୍ୟାଙ୍ଗୋଜ୍ ଆର୍ ରାଇପ୍ ଅଛି। ଏଠି ଆମକୁ କ'ଣ ଦେଇଛି? ମ୍ୟାଙ୍ଗୋଜ୍ ଆର୍ ଗୁଡ୍। ଓକେ, ତ ମ୍ୟାଙ୍ଗୋଜ୍ ଆର୍ ଦୁଇଟା ସାଙ୍ଗରେ କମନ୍ ଅଛି। ଠିକ୍ ଅଛି, ଏଠି ଆପଣଙ୍କର ମ୍ୟାଙ୍ଗୋଜ୍ ଆର୍ ଅଛି, ସେଠି ଆପଣଙ୍କର ବି ମ୍ୟାଙ୍ଗୋଜ୍ ଆର୍ ଅଛି। ତ ଏଠି ଆପଣଙ୍କର କେଉଁଟା ଯେଉଁଟା ଅଲଗା ଥିବ, ସେଇଟା ହେଇଯିବ ଆମର କେଉଁଟା? ରାଇପ୍। ତ ଏଠି ଆପଣ କ'ଣ ଅଛି? 743। ଏଠି ଆପଣ କ'ଣ ଅଛି? 934। ତ ଏଠି ଆମର ଅଲଗା କ'ଣ ଅଛି? 9 ଅଛି। 3434 ସେଠି କମନ୍ ଅଛି। ତ 9 ହେଇଯିବ କେଉଁଟା? Option 3। Okay, question number 8। କାହାର ଭ୍ୟାଲୁ ପଚାରିଛି? ସି ପଚାରିଛି। ସି କ'ଣ ହେବ? ଠିକ୍ ଅଛି, ସିର ଆମକୁ ପଚାରିଛି ଏଠି। ତ ସି ମାନେ ଆମେ ସି ଗୁଡ୍ ପିକ୍ଚର, ଆମ ଏଇ ସେଣ୍ଟେନ୍ସ ହିଁ ତାକୁ ପାଇବା। See good picture. Okay, see good picture. ତ ଗୁଡ୍ ସି ତ କେଉଁଠି କମନ୍ ନାହିଁ। ଗୁଡ୍ ପିକ୍ଚର ମାନେ ଆମକୁ ହିଁ ଜାଣିବାକୁ ପଡ଼ିବ। ତ ଗୁଡ୍ ଏଇ ସେଣ୍ଟେନ୍ସ ସାଙ୍ଗରେ ମୁଁ କମ୍ପାରିଜନ୍ କରିବି, ପିକ୍ଚର ଭ୍ୟାଲୁ ପାଇଯିବି। ତ 478, ଏଠି ଅଛି କ'ଣ? 729। ଓକେ, ତ 7 ହେଇଗଲା କ'ଣ? ପିକ୍ଚର। ତ ପିକ୍ଚର ମୋର କେତେ ହେଇଗଲା? 7। ଆଉ ଗୋଟେ କ'ଣ ରହିଲା? ଗୁଡ୍। ତ ଗୁଡ଼୍କୁ କାହା ସାଙ୍ଗରେ ମୁଁ କମ୍ପାରିଜନ୍ କରୁଛି? ଆର୍ ସାଙ୍ଗରେ କମ୍ପାରିଜନ୍ କରିଦେଉଛି। ଗୁଡ୍ ଆଣ୍ଡ ଟେଷ୍ଟର ଭ୍ୟାଲୁ କ'ଣ ଅଛି? 134 ଅଛି। ଠିକ୍ ଅଛି, 7 ଅଲରେଡ଼ି ପଳେଇଛି, 4 8 ରହିଛି। ତ 4 ଆ ସାଙ୍ଗରେ କମନ୍ ରହିଗଲା। ଆଉ ବାକି ବଳିଲା ଯେଉଁଟା ଆମର, ସେଇଟା କ'ଣ ହେଇଯିବ? ସି ହେଇଯିବ। ଓକେ, ବାକି କୁଆଡ଼େ ବଳିଗଲା? 8 ବଳିଗଲା। ତ ଅପସନ୍ 4। ଠିକ୍ ଅଛି, ଟ୍ରାଏ କରିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ଏଠି କ'ଣ ଅଛି? ଏଠି ଆପଣଙ୍କର ଆମକୁ ଏଠି ନନ୍ ଅଫ୍ these option ଅଛି, ମାନେ ଆପଣ ଏଠି କନଫର୍ମ ହେଇଯିବେ ଫାଷ୍ଟ ଅଫ୍ ଅଲ୍ କି ଆପଣଙ୍କୁ ସବୁ ମାନେ ଲେଟରର କୋଡ଼୍ ବାହାର କରିବାକୁ ପଡ଼ିବ। ଆପଣ ଜମା ରିସ୍କ ନେବେନି। ଠିକ୍ ଅଛି, ଯଦି କମ୍ ଟାଇମ୍ ଅଛି ଅଲଗା କଥା, କିନ୍ତୁ ଯଦି ନର୍ମାଲ୍ ଆପଣ ରିସ୍କ ନେବାକୁ ଟ୍ରାଏ କରିବେନି। ଏଠି ସବୁ କୋଡ଼୍ର ଲେଟର୍ ବାହାର କରିବାକୁ ପଡ଼ିବ, କାରଣ ଏଠି ନନ୍ ଅଫ୍ these option ଅଛି। ଠିକ୍ ଅଛି, ତାପରେ ଏଠି କ'ଣ ପାଟର୍ନ ମୁଁ ଦେଖୁଛି, ମେଣ୍ଟାଲି ମୋତେ ଦେଖାଯାଉଛି ନାହିଁ, ଅବଜର୍ଭ କଲେ ଖାଲି ଏଠି TS, ତାପରେ ଏଠି ST, ଏଠି SR, ଏଠି NO। ତ ଆପଣ ଏଠି କ'ଣ ଲକ୍ଷ୍ୟ କରୁଛନ୍ତି? ଏଠି ଆମର TS ମାନେ -1 ହେଉଛି। ତାପରେ ST ମାନେ ଏଠି ଆପଣ କ'ଣ ହେଉଛି? ଏଇ କ୍ଷେତ୍ରରେ +1 ହେଉଛି। ତାପରେ SR, PQR, ଏଠି -1 ହେଉଛି। MNO, ଏଠି +1 ହେଉଛି। ତାମାନେ ଆମର କ'ଣ ହେଉଛି? -1 ହେଉଛି, ପୁଣି +1 ହେଉଛି। ଓକେ, ତାପରେ ପୁଣି -1 ହେଉଛି, ପୁଣି +1 ହେଉଛି।
ଠିକ୍ ଅଛି। ଏଇ କ୍ଷେତ୍ର ଏଇଭଳିଆ ମାନେ କ'ଣ ସିଙ୍କ୍ରୋନାଇଜ୍ ହେଇ ସେଟା ଚାଲୁଛି। କ୍ଲିଅର୍? ତ ଏଠି ବି ଆମେ ସେଇଭଳିଆ କରିବା। ଜି ଅଛି, ଫାଷ୍ଟ ଆମର କ'ଣ -1 ହେଉଥିଲା ନା? ତ ଜି ଅଛି ମାନେ ଆପଣ କ'ଣ ହେଇଯିବ? ମାଇନସ୍ ହେବ। ଓକେ, ତ ମାଇନସ୍ ହେଲେ ଆପଣ କ'ଣ ହେଇଯିବ? ଏଫ୍ ଆସିବ। ଇ ଏଫ୍ ଜି ନା, ତ ଫାଷ୍ଟ ଆସିଗଲା ଏଫ୍। ତାପରେ ଅଛି କ୍ୟୁ। କ୍ୟୁ ହେଲେ ଆପଣ କ'ଣ +1 ହେଇଯିବ, ପି କ୍ୟୁ ଆର୍। ଠିକ୍ ଅଛି। ତାପରେ ଆସିବ କ'ଣ? ଏଫ୍ ଅଛି, ଇ ଆସିବ। ତାପରେ ଡିର ପର ସଂଖ୍ୟା ବି ଇ। ଠିକ୍ ଅଛି। ତାପରେ ଇ, ଇର ପୂର୍ବ ସଂଖ୍ୟା କେତେ? ଡି। ତାପରେ ଏନ୍, ଏନ୍ କ'ଣ ହେଇଯିବ? ଓ। ତାପରେ କ'ଣ ହେଇଯିବ? ଏମ୍। ଠିକ୍ ଅଛି। ତ ଆପଣ କେଉଁଟା ଠିକ୍ ହେଲା? ଅପସନ୍ 3 ହେଇଗଲା। Okay, yes, -1 +1 -1 +1 ହେଇ ଚାଲିଛି ଏଇଟା। ଠିକ୍ ଅଛି। Option 3 is your correct answer. Question number 10. F ଅଛି ଏଠି, ସି ଅଛି। ଆମେ ଫାଷ୍ଟ ଟ୍ରାଏ କରିବା ଆମେ ମେଣ୍ଟାଲି ପାଟର୍ନଟା ଜାଣିବା ପାଇଁ। ଯଦି ନ ଜାଣିପାରିବା, ଆମେ ପ୍ଲେସ୍ ଭ୍ୟାଲୁ ଲେଖିବା। ମୁଁ ସବୁବେଳେ ଏଇ ଆପ୍ରୋଚ୍ ଆପଣଙ୍କୁ କହୁଛି। ମେଣ୍ଟାଲି ଯଦି ଦେଖୁଛି ଏଫ୍ ଅଛି, ସି ଅଛି, ତାପରେ ମୋର ଫାଷ୍ଟ ଯେତେବେଳେ ଆସିଲା, ଏଠି ଆପଣଙ୍କର କ'ଣ ହେଉଛି? ସି ମାନେ କ'ଣ? C D E F +3 ହେଉଛି, ମୁଁ ଜାଣିପାରିଲି। ତ ଏଠି ଦେଖୁଛି କ'ଣ ପି are you ଅଛି ନା, R U P Q R S T U, ଏଠି ବି ଆପଣଙ୍କର କ'ଣ +3 ହେଉଛି। ତାପରେ I E F I J K, ଏଠି ବି ଏଲ୍, ଏଠି ବି +3 ହେଉଛି। ଏଠି ସି ଡି ଇ ଏଫ୍, ଏଠି ବି +3 ହେଉଛି। ତ ଏଠି ଆପଣଙ୍କର ସବୁ +3 ହେଉଛି, ଆମେ କନଫର୍ମ ହେଇଗଲେ। ପାଟର୍ନ ଆମର କ'ଣ +3, ତଳୁ ଉପରକୁ +3 ବଢ଼ୁଛି। ତ ଆର ଭ୍ୟାଲୁ ମାନେ କ'ଣ? -3 ଆମେ କରିଦେବା, ସିମ୍ପଲ୍। ଓକେ, ତ -3 କରିଦେଉଛି ମାନେ ଆମର ଫାଷ୍ଟ କ'ଣ ଆସିବ? ଏଠି 2 ଆସିବ, 2 ବା ବି ଆସିବ। ତାପରେ ୟୁ ଅଛି, your place value କେତେ? Your place value 21। ତ 21ରୁ ଫେଡ଼ିଦେଲେ କେତେ? 18। 18 କର ଆର୍ ଆସିଲା। ଠିକ୍ ଅଛି। ତାପରେ ଏଲ୍, ଏଲ୍ର ପ୍ଲେସ୍ ଭ୍ୟାଲୁ କେତେ ଆମର? ଏଲ୍ର ପ୍ଲେସ୍ ଭ୍ୟାଲୁ ହେଇଗଲା କେତେ? ଏଲ୍ର ପ୍ଲେସ୍ ଭ୍ୟାଲୁ ଆମର 12। ତ 12 ହେଇଗଲା କେତେ? 9 ହେଇଯିବ ବା 9 ହେଇଯିବ ମାନେ କେତେ? I. ସେଭଳିଆ ଜି, ଜିର ପ୍ଲେସ୍ ଭ୍ୟାଲୁ କେତେ? ଜିର ପ୍ଲେସ୍ ଭ୍ୟାଲୁ 7। ନହେଲେ ଆପଣ ସିମ୍ପଲ୍ ମେଣ୍ଟାଲି ବି କରିପାରିବେ। ଜି ଅଛି ମାନେ ଏଠି ଆପଣ କ'ଣ ହେଇଯିବ? ଡି ହେଇଯିବ, ତାପରେ ଇ ହେଇଯିବ। ଓକେ, ତ ଆପଣ ହେଇଯିବ, ଏଇଟା କେଉଁଠି ଅଛି ଆପଣଙ୍କର? ଅପସନ୍ ବିରେ ଅଛି, କରେକ୍ଟ। Next question number question. ଏଠି ରିମୋଟ୍ ଅଛି ମାନେ ମୁଁ ଏଠି ଦେଖୁଛି ସେଇ ଲେଟର୍ ସବୁ କ'ଣ ଗୋଟେ ଏକ୍ସଚେଞ୍ଜ ହେଇଛି। ତାପରେ ମୁଁ ଦେଖିବି କେଉଁ ପାଟର୍ନ ସେମାନେ ଏକ୍ସଚେଞ୍ଜ ହେଇଛନ୍ତି। ଏଠି ବି ଆପଣଙ୍କର ଆର୍ ଇ, ଏଠି ବି ଆର୍ ଇ, ଫାଷ୍ଟ ଲାଷ୍ଟ ସମାନ ଅଛି। ଠିକ୍ ଅଛି। ଫାଷ୍ଟ ଲାଷ୍ଟ ସମାନ ମାନେ ଆମର ଏଟାର ଫାଷ୍ଟ ଲାଷ୍ଟ ସମାନ ହେବ, ତ ପି ସି ଯାହାହେଲେ ହେବ। ତ ଏଠି ସବୁ ପି ସି ଆପଣଙ୍କର ପି ଏନ୍ ଦୁଇଟା ହିଁ ଆମର ଅପସନ୍ ଏଠି କ୍ୟାନସଲ୍ ହେଇପାରୁଛି। ତାପରେ ଏଠି କ'ଣ ହେଇପାରୁଛି ଦେଖନ୍ତୁ। ଏଠି ଆଉ କ'ଣ ହେଇଛି? ଇ ଏମ୍ ଓ ଟି ଅଛି ଏଠି, ଓ ଟି ଇ ଏମ୍ ମାନେ କ'ଣ? ଏଠି ଆମେ ଯଦି ପେୟାର କରିଦେବା ଦୁଇଟାକୁ, ପେୟାର କରି ଏ ଦୁଇଟା ରିଭର୍ସ ହେଇଯାଉଛନ୍ତି, କରେକ୍ଟ? ରିଭର୍ସ ହେଇଯାଉଛନ୍ତି। ତ ଏଠି ଆମେ ଏଭଳିଆ ପେୟାର କରିଦେବା I C N I. Okay, ତ I C N I ଅଛି ମାନେ ଆମର କ'ଣ ହେଇଯିବ? I C I N ହେଇଯିବ। ତ I C I N, correct? I C I N, okay, sorry, I C ଆପଣଙ୍କର କ'ଣ ହେଇଯିବ? I C N I ନା, I C N I, yes, I C N I. ଏଠି ଏନ୍ I ଅଛି ନା, ତ I C N I କେଉଁଠି ଅଛି? ଅପସନ୍ 4ରେ ଅଛି, କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ରୋଟେଟ୍ ଅଛି ନା, ରୋଟେଟ୍, ଠିକ୍ ଅଛି। ତ ରୋଟେଟ୍ ଅଛି ମାନେ ଏଠି ଆର୍ ମୁଁ ଦେଖିବି, ଆର୍ କ'ଣ ଅଛି? ଆର୍ ଏଠି କେଉଁଠି ଅରେଞ୍ଜରେ ଅଛି। ଆର୍ କ'ଣ ଅଛି? Divided by. Okay, ତ ଏଠି ପରସେଣ୍ଟେଜ୍। ତାପରେ ଓ ଟି, ଓ କ'ଣ ଅଛି? Question mark. ଟି, ଟି କ'ଣ ଅଛି ଆପଣଙ୍କର? ଏଠି ଟି ଅଛି ଆପଣଙ୍କର ଡଲାର, ରାଇଟ୍। ତାପରେ ଏ ଟି ଇ, ଟି ତ ମୁଁ ଜାଣିଦେଇଛି ଡଲାର। ତାପରେ ଏ, ଏ କ'ଣ? ଇ ଏ ଟି, ଏ କ'ଣ ଅଛି? At the rate of, right. ତାପରେ ଆପଣ କ'ଣ ଅଛି? ଏ ଟି ଇ, ଇ ତ ମୁଁ ଅଲରେଡ଼ି ଏଠି ଅଛି ଆମର କ'ଣ? ଷ୍ଟାର ଅଛି, ଷ୍ଟାର। ତ ଏଇଟା କେଉଁଠି ହେଲା ଦେଖନ୍ତୁ। ଏଠି ଆପଣଙ୍କର ହେଇଯାଉଛି ଏଇଟା କେଉଁଠି? Divided by question mark dollar ଆଦ, ଏଇଟା option 3, right. None of the option ଅଛି ମାନେ ଆପଣ ଏଠି ସବୁ ବାହାର କରିବାକୁ ପଡ଼ିବ, ଆର ଦ୍ୱିତୀୟ ବାଟ କିଛି ନାହିଁ ଆଉ। ଓକେ, ଯଦି ଆପଣଙ୍କ ପାଖରେ କମ୍ ସମୟ ଥିବ, ଧର ଲାଷ୍ଟକୁ 10 ସେକେଣ୍ଡ ଅଛି କି 5 ସେକେଣ୍ଡ ଅଛି, ବାହାର କରିବା ପାଇଁ ଆଉ ଟାଇମ୍ ନାହିଁ, ଆପଣ ଭାବୁଛନ୍ତି କି ଫାଷ୍ଟ ଦେଖିଲେ ଥର ଡିଭାଇଡ଼େଡ଼ ଅଛି, ତ ଆପଣ ଡିଭାଇଡ଼େଡ଼ ଅଛି ମାନେ ଏଟା ଥର କଟିଗଲା। ତାପରେ ଆପଣ ଦେଖିବେ ଏ ଦୁଇଟା ଆନ୍ସର୍ ଯାହାହେଲେ ମୋର ଗୋଟେ ହେବ, ନନ୍ ଅଫ୍ the option ତ ମୋ ପାଖରେ ଟାଇମ୍ ନାହିଁ ଆଉ। ତାପରେ ମୁଁ ଦେଖିବି ଏଠି ସବୁ ସମାନ କେଉଁ ଯାଏଁ ଅଛି, ଯେଉଁଟା ଅସମାନ ଥିବ ମୁଁ ସେଇଟା ଟ୍ରାଏ କରିବି। ଏଗୁଡ଼ା ଦେଖୁଛି ମୁଁ, ଏ ଚାରିଟା ଯାକ ମୋର ସମାନ ଅଛି, ଏଠି ଯାହା ଏଠି ସେଇଆ, ଏଠି ଷ୍ଟାର ଅଛି, ଏଠି ଡଲାର, ଏଠି ଡଲାର, ଏଠି ଷ୍ଟାର। ତ ମୁଁ ଏ ଲାଷ୍ଟରୁ ଗୋଟେ ଯଦି ଟ୍ରାଏ କରିଦେଉଛି, ତାହେଲେ ମୁଁ ରିସ୍କ ନେଇକି ଅପସନ୍ 3 ଲଗେଇ ପାରିବି। ଓକେ, ତ ମୁଁ ସାଙ୍ଗେ ସାଙ୍ଗେ ଦେଖିବି 1 3 ଏଟା କଟିଗଲା, 1 3 ଭିତରୁ ଗୋଟିଏ ହେବ ନା। ଓକେ, ତ 1 3 ଭିତରୁ ଯଦି ଗୋଟେ ହେବ, ତାହେଲେ ମୁଁ ଦେଖୁଛି ଲାଷ୍ଟରେ କ'ଣ ଅଛି? ଇରେ ମୋର କ'ଣ ଅଛି? ଷ୍ଟାର। ତାହେଲେ ମୁଁ ଏଠି ରିସ୍କ ନେଇକରି ଅପସନ୍ 3ରେ ମାରିପାରିବି। କେତେବେଳେ ମାରିବି? ଯେତେବେଳେ ମୋ ପାଖରେ ମୁଁ ଜାଣିପାରୁଛି ମୋ ପାଖରେ 7ରୁ 8 ସେକେଣ୍ଡ ଅଛି ଆଉ ଟାଇମ୍ ନାହିଁ, ମୋର ଆଟେମ୍ପ୍ଟ ବି କମ୍ ହେଇଛି, ମୋତେ ଯାହାହେଲେ ରିସ୍କ ନେବାକୁ ପଡ଼ିବ। ସେଇ କ୍ଷେତ୍ରରେ ଆପଣ ରିସ୍କ ନେବେ। କାହିଁକି? ଆପଣ ଭାବୁଥିବେ କି ଯଦି ମୁଁ ରିସ୍କ ନ ନେଲି, ସେମିତିରେ ମୁଁ ତ କଟ୍ ଅଫ୍ କ୍ଲିୟର କରିପାରିବିନି। ଯଦି ରିସ୍କ ନେଲି, ତାହେଲେ ମୁଁ କଟ୍ ଅଫ୍ କ୍ଲିୟର କରିଯାଇପାରେ ଯଦି ଠିକ୍ ହେଲା। ଆଉ ଯଦି ମୁଁ ଥରେ ରିସ୍କ ନ ନେଇ କହିବି ନା ମୋର ମାଇନସ୍ ମାର୍କିଂ ହେଇଯିବ, ତ ଆପଣ ଯଦି ଆଟେମ୍ପ୍ଟ କମ୍ ଥିବ, ସେମିତିରେ ଆପଣ କଟ୍ ଅଫ୍ କ୍ଲିୟର କରିପାରିବେନି। ଓକେ, ତ ଏଇ ସିଚୁଏସନ୍ରେ ଆପଣ ରିସ୍କ ନେବେ। ଯଦି ଠିକ୍ ଠାକ୍ ଅଛି, ତାହେଲେ ଆପଣ ବେଟର୍ ହେବ ପାଞ୍ଚ ଛଅଟା କୋଡ଼୍ ବାହାର କରି ଅପସନ୍ରେ ଠିକ୍ ମାରିବେ, ରାଇଟ୍? ଏଇ ଆପଣ ସବୁବେଳେ ମନ ଭିତରେ ରଖିବେ। ଓକେ, ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ଅଛି। ସମସ୍ତେ ସ୍କ୍ରିନସଟ୍ ନେଇଯାଆନ୍ତୁ ହୋମୱାର୍କର। 1 ନମ୍ବର ଆନ୍ସର୍ କେତେ ହେବ ମୋତେ ଲେଖି ଜଣାନ୍ତୁ। 2 ନମ୍ବର ଆନ୍ସର୍ କେତେ ହେବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। Correct? Thank you so much. Take care, friends.